ହ୍ୟାଲୋ ଷ୍ଟୁଡେଣ୍ଟ, ଷ୍ଟଡି ରୁମ୍ YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାଏ, ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଯେଉଁ ଦଶମ ଶ୍ରେଣୀର SA2 exam ହେବାକୁ ଯାଉଛି, ବର୍ତ୍ତମାନ 29 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ସେ SA2 exam ପୂର୍ବରୁ ତୁମକୁ ଗୋଟେ ଆଡ଼ମିଟ୍ କାର୍ଡ଼ ଦରକାର ପଡ଼ିବ। ତ ସେ ଆଡ଼ମିଟ୍ କାର୍ଡ଼କୁ କେମିତି ତୁମେମାନେ ଡାଉନଲୋଡ଼୍ କରିବ ଏବଂ କେଉଁଠୁ ଡାଉନଲୋଡ଼୍ କରିବ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଦେଖନ୍ତୁ କ'ଣ ରହିଛି ତାର ପ୍ରୋସେସ୍ ଆଉ କେମିତି ତୁମେମାନେ ପାଇବ ସେଇ ଆଡ଼ମିଟ୍ କାର୍ଡ଼କୁ। ତ 19ରୁ ବୋର୍ଡ଼ ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ ମିଳିଯିବ। 19 ମାନେ ହେଉଛି ଆଜି ହେଉଛି 19 ତାରିଖ। ତ ଆଜିଠାରୁ ବୋର୍ଡ଼ ୱେବସାଇଟ୍ରେ ତୁମମାନଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିଯିବ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ବା ମ୍ୟାଟ୍ରିକ୍ ପରୀକ୍ଷା କିମ୍ବା ମଧ୍ୟମା ପରୀକ୍ଷା, ଯେଉଁଟାକି ସଂସ୍କୃତ ପିଲାମାନେ ଦେଉଛନ୍ତି, ଛାତ୍ରଛାତ୍ରୀଙ୍କୁ SA2 ପରୀକ୍ଷା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷାର ପ୍ରଥମ ଆଡ଼ମିଟ୍ କାର୍ଡ଼ ଏପ୍ରିଲ 19 ସକାଳ 10ଟାରୁ ୱେବସାଇଟ୍, ଆମର ଯେଉଁ ବୋର୍ଡ଼ ୱେବସାଇଟ୍ ରହିଛି www.bseodisha.ac.in, ଏଥିରେ ତୁମମାନଙ୍କୁ ମିଳିଯିବ ଆଡ଼ମିଟ୍ କାର୍ଡ଼। ବୁଝାପଡ଼ୁଛି? ତାପରେ ଦେଖ କେଉଁଠୁ ତୁମେମାନେ ସଂଗ୍ରହ କରିବ। ତୁମମାନଙ୍କୁ ତ ଡାଇରେକ୍ଟ ଏଇଠୁ ଆଡ଼ମିଟ୍ କାର୍ଡ଼ ତୁମେମାନେ ଡାଉନଲୋଡ଼୍ କରିପାରିବ ନାହିଁ। ତାହେଲେ କାହା ଜରିଆରେ ଡାଉନଲୋଡ଼୍ କରିବ ନା, ବିଦ୍ୟାଳୟର ମୁଖ୍ୟମାନେ ନିଜ ସ୍କୁଲ କୋଡ଼୍ ଆଉ ପାସୱାର୍ଡ଼ ଲଗ୍ଇନ୍ କରିକି ପରୀକ୍ଷାର୍ଥୀଙ୍କ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ବିଦ୍ୟାଳୟର ମୁଖ୍ୟମାନେ ଆପଣଙ୍କର ଯେଉଁ ରହୁଛନ୍ତି, ହେଡ଼ମାଷ୍ଟର ରହୁଛନ୍ତି ବା ହେଡ଼୍ ସାର୍ ରହୁଛନ୍ତି, ସେ ହିଁ ଡାଉନଲୋଡ଼୍ କରିପାରିବେ ସବୁ ଆଡ଼ମିଟ୍ କାର୍ଡ଼ ଗୁଡ଼ିକୁ। ଆଉ ପିଲାମାନେ ଯାଇକି ସାର୍ଙ୍କ ଠାରୁ ଆଡ଼ମିଟ୍ କାର୍ଡ଼ କଲେକ୍ସନ୍ କରିନେବେ। ଠିକ୍ ଅଛି? ତ ଆଜି 10ଟାରେ ସେମାନେ ଡାଉନଲୋଡ଼୍ କରିପାରିବେ। ହୁଏତ ତୁମମାନଙ୍କୁ କାଲି ସେମାନେ ଡିଷ୍ଟ୍ରିବ୍ୟୁଟ୍ କରିପାରନ୍ତି ଆଡ଼ମିଟ୍ କାର୍ଡ଼। ତ ତୁମେମାନେ ଯାଇକି ନିଜ ନିଜ ସ୍କୁଲରେ ପଚାରି ନିଅ। ଠିକ୍ ଅଛି? ତାପରେ ପତ୍ର ବିନିମୟ ବା CC course ଯେଉଁମାନେ କରୁଛନ୍ତି ବା ମଧ୍ୟମ ପରୀକ୍ଷାର୍ଥୀମାନେ, ସେମାନେ କିନ୍ତୁ ନିଜ ଆଡ଼ମିଟ୍ କାର୍ଡ଼କୁ ନିଜେ ଡାଉନଲୋଡ଼୍ କରିପାରିବେ। ସେମାନେ ୱେବସାଇଟ୍କୁ ଯିବେ, ଗଲା ପରେ ତାଙ୍କର ବାପାଙ୍କ ନାମ ଆଉ ଲଗ୍ଇନ୍ କରିକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରି ପରୀକ୍ଷା ପୂର୍ବରୁ ବିଦ୍ୟାଳୟ ମୁଖ୍ୟଙ୍କ ସାକ୍ଷାତ କରାଇବେ। ଠିକ୍ ଅଛି? ତ ସେମାନେ ଡାଉନଲୋଡ଼୍ କରିସାରିଲା ପରେ ସେଇ ଆଡ଼ମିଟ୍ କାର୍ଡ଼କୁ ନେଇକି ଯିବେ, ସ୍କୁଲର ଯେଉଁ ହେଡ଼୍ ସାର୍ ରହୁଛନ୍ତି ତାଙ୍କ ଦ୍ୱାରା କ'ଣ ସାଇନ୍ କରିକି ନେଇ ଆସିବେ। ତ ଏଇଟା ଥିଲା ନ୍ୟୁଜ୍ ଯେ ତୁମମାନଙ୍କର ଯେଉଁ ବୋର୍ଡ଼ ୱେବସାଇଟ୍ରେ ଆଜିଠାରୁ ଆଡ଼ମିଟ୍ କାର୍ଡ଼ ମିଳିଯିବ। ଆଉ ଆଡ଼ମିଟ୍ କାର୍ଡ଼ଟା କେଉଁଠୁ ଆପଣମାନେ କଲେକ୍ଟ କରିବେ, ସେଇଟା ନିଜର ସ୍କୁଲର ଯେଉଁ ହେଡ଼୍ ସାର୍ ରହୁଛନ୍ତି ବା ହେଡ଼ମାଷ୍ଟର ରହୁଛନ୍ତି, ସେମାନଙ୍କ ଠାରୁ କଲେକ୍ଟ କରିନେବେ। ହୁଏତ ଆଜି ସେମାନେ ଦେଇପାରନ୍ତି କିମ୍ବା କାଲି ଦେଇପାରନ୍ତି। ତ ତୁମେମାନେ ନିଜ ନିଜ ସ୍କୁଲରେ ଯାଇକି କଣ୍ଟାକ୍ଟ କର, ତୁମମାନଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିଯିବ। ଠିକ୍ ଅଛି? ତ ଏ ଥିଲା ଯାହା କିଛି ନ୍ୟୁଜ୍ ଆଡ଼ମିଟ୍ କାର୍ଡ଼କୁ ନେଇକି। ତ ଯଦି ବି କିଛି ଡାଉଟ୍ ରହିଛି, ତାହେଲେ ତୁମେମାନେ ନିଜ ସ୍କୁଲରେ ପଚାରିକି ବୁଝିପାରିବ ଏହା ରିଗାର୍ଡ଼ିଂ। ଠିକ୍ ଅଛି? ତ ପିଲା, ଆମର ଯେଉଁ ରହୁଛି, ବହୁତ ମେସେଜ୍ ଆସୁଛି ଯେ ସାର୍, କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଦିଅନ୍ତୁ। ତ 2-3 ଦିନ ହେଲା ମୋର ଦେହ ବହୁତ ହି ଖରାପ ଥିଲା। ତ ଏବେ ମାନେ ମଧ୍ୟ ତୁମେମାନେ ଦେଖିପାରୁଥିବ ମୋର ଭଏସ୍ କେମିତିକା ଆସୁଛି। ତ ତଥାପି ମୁଁ ଟ୍ରାଏ କରୁଛି। ନିହାତି ଭାବେ ଯଦି ହେବ, ଆଜି ଆମେ ଡିସ୍କସନ୍ କରିବା କିଛି important questions, subject type questions discussion କରିବା। ତ ସେତେବେଳେ ଯାଏଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାଅ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍ ଅନ୍ କରିକି ରଖିଥାଅ। ନିହାତି ଭାବେ ଭଲ ଭଲ ଭିଡ଼ିଓ ତୁମମାନଙ୍କୁ ଆମ ଚ୍ୟାନେଲରୁ ମିଳିଯିବ। ଧନ୍ୟବାଦ।